ବର୍ତ୍ତମାନ ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାରଙ୍କ ତରଫରୁ ଜାରି କରାଯାଇଛି ଆଉ ଏକ ନୂଆ ଲିଷ୍ଟ, ଯାହାକି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ, ଯାହାକି ସେମାନଙ୍କର ଘର ଥିଲେ ସେମାନଙ୍କର ନାଁ ମଧ୍ୟ ବାଦ ପଡ଼ିବ। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ନୂଆ ଲିଷ୍ଟ ବିଷୟରେ ଜାଣିବା। ତେବେ ଆପଣ ଚାହିଁଲେ ମଧ୍ୟ rhodisha.gov.in website open କରିପାରିବେ। ତେବେ ଆମେ ଏଠି ଓପନ୍ କରିଦେଇଛୁ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଆଗରୁ ଏସବୁ ନଥିଲା, ଯାହାକି ଆପଣ ଏଠି ଆପଣଙ୍କ ମୋବାଇଲର ସ୍କ୍ରିନ୍ ଉପରେ ଏସବୁ ଦେଖିପାରୁଥିବେ, ଯାହାକି ୱେବସାଇଟ୍କୁ ଟିକେ ମୋଡ଼ିଫାଇଡ୍ କରାହେଇଛି, ଯାହାକି ଏଠି ରହିଯାଇଛି ଆପଣଙ୍କର ମୋ ଘର ଏବଂ ଅଭିଯୋଗ ଦାଖଲ, ଅଭିଯୋଗ କରିବାର ଯେଉଁ କାରଣ, ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା, ସବୁକିଛି ପଳେଇ ଆସିଛି ଏଠି। ତେବେ ଆମେ ଜାଣିବା ଏ ଯେଉଁ ଅଯୋଗ୍ୟ ହେବାର କାରଣ କ'ଣ। ଆଉ ଗୋଟେ କଥା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଏଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏଠି ଯୋଗଦାନ ଦେଇଛନ୍ତି, ଯାହାକି 40% ଏବଂ 60% ହିସାବରେ ମଧ୍ୟ ମିଳୁଛି। ତେବେ ଦେଖନ୍ତୁ, ଏଠି ଅଯୋଗ୍ୟତା କାରଣରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତେବେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଯାହାକି ଏଇଠି ଲେଖା ହୋଇଛି, ଯଦି ଏସବୁ ଆପଣଙ୍କର ରହୁଛି, ତେବେ ଆପଣଙ୍କ ଆବାସ ଯୋଜନାରେ ନାମ କଟିଯିବ। ପ୍ରଥମତଃ ଦେଖନ୍ତୁ, ଏଠି ମୋଟରାଇଜ୍, ଯାହାକି two wheeler, three wheeler, four wheeler ଏବଂ ଆପଣଙ୍କ ଯଦି ଫିସିଂ ବୋଟ୍, ଯାହାକି ଆପଣଙ୍କ ଯଦି ମାଛ ଧରା ଡଙ୍ଗାଟି ରହିଛି ମଧ୍ୟ, ତେବେ ଆପଣଙ୍କର ଏଠୁ ନାଁ କଟିଯାଉଛି। ରହିଛି, ଯଦି ଆପଣଙ୍କର କୌଣସି ଫୋର୍ ହ୍ୱିଲର, ଯାହାକି ଏଗ୍ରିକଲଚର ଇକ୍ୱିପମେଣ୍ଟରେ ରହୁଛି, ତେବେ ଆପଣଙ୍କ ମଧ୍ୟ ନାଁ କଟିଯିବ। ଆଉ 3 ନମ୍ବର ରହିଛି, ଯଦି ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ଼ରେ ଯଦି ଆପଣଙ୍କର 50,000 ଟଙ୍କାରୁ ଉର୍ଦ୍ଧ୍ୱ ଥିବ, ଯାହାକି 50,000 ଟଙ୍କା ମଧ୍ୟ ଥିବ, ତେବେ ଏଥିରେ ଆପଣଙ୍କର ନାଁ ମଧ୍ୟ କଟିଯାଉଛି। 3 ନମ୍ବର ରହିଛି, households with any member as a government employee। ଯଦି ଆପଣଙ୍କ ଘରେ ଆପଣଙ୍କର ଯେକୌଣସି ମେମ୍ବର ଚାକିରି କରିଛନ୍ତି, ସରକାରୀ ଚାକିରି କରିଛନ୍ତି, ତେବେ ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମଧ୍ୟ ନାଁ କଟିଯାଉଛି। ନମ୍ବର ରହିଛି, households with non agricultural enterprises register with the government। ଯଦି ଆପଣଙ୍କର ନନ୍ ଏଗ୍ରିକଲଚରାଲ ଏଣ୍ଟରପ୍ରାଇଜେସରେ କିଛି ରେଜିଷ୍ଟର ରହିଛି, ତେବେ ଆପଣଙ୍କର ମଧ୍ୟ ନାଁ କଟିଯାଉଛି। 6 ନମ୍ବର ରହିଛି, any member of the family earning more than 10,000 per month। ଯଦି ଆପଣଙ୍କର ମାସରେ ଆପଣଙ୍କର ଫ୍ୟାମିଲିର କୌଣସି ମେମ୍ବର 10,000 ଟଙ୍କାରୁ ଉର୍ଦ୍ଧ୍ୱ ସିଏ ଇନକମ୍ କରୁଛନ୍ତି, ଯାହାକି ରୋଜଗାର କରୁଛନ୍ତି, ତେବେ ଆପଣଙ୍କ ମଧ୍ୟ ନାଁ କଟିଯାଉଛି। ଏବଂ 7 ନମ୍ବର ରହିଛି ପେଇଂ ଇନକମ୍ ଟ୍ୟାକ୍ସ। ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଦାଖଲ କରୁଛନ୍ତି, ତେବେ ଆପଣଙ୍କ ମଧ୍ୟ ଏଥିରୁ ନାଁ କଟିଯାଉଛି। 8 ନମ୍ବର ରହିଛି ପେଇଂ ପ୍ରଫେସନାଲ ଟ୍ୟାକ୍ସ। ଯଦି ଆପଣମାନେ ଅଲଗା ଟ୍ୟାକ୍ସ କିଛି ବି ଦେଉଛନ୍ତି, ତେବେ ଆପଣଙ୍କର ଏଠି ନାଁ କଟିଯାଉଛି। 9 ନମ୍ବର ରହିଛି ଓନ୍ ଏ ରେଫ୍ରିଜରେଟର। ଯଦି ଆପଣଙ୍କ ଘରେ କୌଣସି ବି ଫ୍ରିଜ୍ ରହୁଛି, ତେବେ ଆପଣଙ୍କର ନାଁ କଟିଯାଉଛି। ଯାହାକି ଏଇଠି ମଧ୍ୟ ଆପଣମାନେ କହିପାରିବେ ସରକାର କିଛି ଅନ୍ୟାୟ କରୁଛନ୍ତି, ଯାହାକି ସମସ୍ତଙ୍କ ଘରେ ଆଜିକାଲି ରେଫ୍ରିଜରେଟର, ଯାହାକି ଫ୍ରିଜ୍ ନିହାତି ରହୁଛି। ତେବେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସରକାର ମଧ୍ୟ ବହୁତ ସାରା ପ୍ରୋତ୍ସାହନ ଦେଉଛନ୍ତି, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ସମସ୍ତେ ଘରେ ଗୋଟେ ଗୋଟେ ଫ୍ରିଜ୍ ରଖୁଛନ୍ତି ଏବଂ ଏଥିସହିତ ସ୍କୁଟି ମଧ୍ୟ ଘରେ ନିହାତି ଭାବରେ ରହୁଛି। ତେବେ ସେମାନଙ୍କୁ ମଧ୍ୟ ଏଠି ସରକାର କାଟି ଦେଉଛନ୍ତି ନା, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ, ଯାହାକି ସରକାର ଡାହାଣ ହାତରେ ଦେଲା ବେଳକୁ ବାଁ ହାତରେ ମାରୁଛନ୍ତି, ଆପଣମାନେ କହିପାରିବେ। ତ ସେ ଯାହା ବି ହେଉ, ଆପଣଙ୍କର ଏସବୁ ଯଦି ରହୁଛି, ତେବେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନାଁ କଟିଯାଉଛି। ସେଇଭଳି 9 ନମ୍ବର ରହିଛି, ଯଦି ଆପଣଙ୍କର ଲ୍ୟାଣ୍ଡଲାଇନ୍ ଫୋନ୍ଟି ରହୁଛି, ତେବେ ଆପଣଙ୍କ ମଧ୍ୟ ନାଁ କଟିଯାଉଛି। ରହିଛି, ଯଦି ଆପଣଙ୍କର 2.5 ଏକର ଜମିରେ କିଛି ଛିଞ୍ଚନ ମେସିନ୍ ରହୁଛି, ତେବେ ଆପଣଙ୍କର ମଧ୍ୟ ଏଠି ନାଁ କଟିଯାଉଛି। ତେବେ ଏଇଭଳି ଭାବରେ ଯଦି ଆପଣଙ୍କର ଏଇ 13ଟି ପଏଣ୍ଟ ଭିତରୁ କୌଣସି ପଏଣ୍ଟରେ ଆପଣଙ୍କର କିଛି ବି ରହିଛି, ତେବେ ଆପଣଙ୍କର ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନାଁ କଟିଯାଉଛି। ତେବେ ଆପଣ ଯଦି ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ଏମିତିରେ ଆମର ଡେସ୍କ୍ରିପସନରେ ଏହାର ମଧ୍ୟ ଲିଙ୍କ୍ ମିଳିଯିବ। ତ ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରିକି ଆପଣ ଆପଣଙ୍କ ଲିଷ୍ଟ ଦେଖିପାରିବେ। ନଚେତ ଆପଣ ଏଠି ହିତାଧିକାରୀ ଅପସନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ବ୍ଲକ, ଡିଷ୍ଟ୍ରିକ୍ଟ, ଆପଣଙ୍କର ପଞ୍ଚାୟତ ଦେଇକି ଆପଣ ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ।